ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର BSE ତରଫରୁ ଯେଉଁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଟିଚର୍ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି Odisha Secondary School Teacher Eligibility Test କୁହାଯାଉଛି, OSSTET। ତ ଏଠି ଡିଟେଲ୍ସ ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଆପଣଙ୍କର ଅନଲାଇନ୍ଟି ଆପଣ ଫର୍ମ ଯେଉଁ ଫିଲ୍ଅପ୍ କରିବେ, ଅନଲାଇନ୍ ଫିଲ୍ଅପ୍ କରିବେ। ଏଇ ସାଇଟ୍ରେ ଯାଇ ଆପଣଙ୍କର ଯେଉଁ ରହୁଛି ossstet.co.in site ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ID ଆସିଗଲା ପରେ ପୁଣି ଲଗ୍ଇନ୍ କରି ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ଓପନ୍ ହେବ କେବେ? 7/12/2019ରେ ଆପଣଙ୍କର ଓପନ୍ ହେବ ସାଇଟ୍ଟି। ତ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 16/12/2019। ତ ପେମେଣ୍ଟ କେମିତି କରିବେ? ପେମେଣ୍ଟ ଆପଣ କରିବେ ଅନଲାଇନ୍ରେ, ପେମେଣ୍ଟ ମଧ୍ୟ କରିବେ, ଯେଉଁଠି ଆପଣ ଦେଇଦେଇଛି ଟିକେ ଅନଲାଇନ୍ ମୋଡ଼୍ରେ। ତ ପେମେଣ୍ଟ ପାଇଁ ଆପଣଙ୍କର ରହୁଛି ସେଇ 16/12/2019। ତ ଆପଣ ନୋଟିଫିକେସନ୍, ଏଇ ନୋଟିଫିକେସନ୍ଟି କେମିତି ଡାଉନଲୋଡ଼୍ କରିବେ? ଏଇ ୱେବସାଇଟ୍ ଯିବେ, bse.bseodisha.nic.in ଯାଇ ଆପଣ ଫର୍ମାଟ୍ଟି ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କର ପୁଣି ଆସୁଅଛି ଆଡ଼ମିଟ୍ କାର୍ଡ଼ ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍। ଏହା ଆପଣଙ୍କୁ ନୋଟିଫାଇ କରାଯିବ କେବେ ଆପଣଙ୍କର ଅପଲୋଡ଼ ହେବ ୱେବସାଇଟ୍ରେ। ତ ଆପଣଙ୍କର ରହୁଛି ଲାଷ୍ଟକୁ ପୁରା ଡିଟେଲ୍ସ ରହୁଛି ଆପଣଙ୍କର ଏଇ PDFରେ, ଯେଉଁଠି ଆପଣ ଦେଖିପାରିବେ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହେବ। ଦେନ୍ ଅଛି ଆପଣ ଏଲିଜିବିଲିଟି, ଆପଣଙ୍କ ଜେନେରାଲ୍ ଏଲିଜିବିଲିଟି, ଯେଉଁଟାକି ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଆଉ ଓଡ଼ିଆ ରିଡ୍ କରିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, କିମ୍ବା ଆପଣଙ୍କର ଯେଉଁ ପଢ଼ିପାରୁଥିବେ, ଲେଖିପାରୁଥିବେ, ସେଇଟା କେଉଁ କେଉଁ କ୍ୟାଟେଗୋରୀ ହେଇଥିବା ଦରକାର। ଆପଣଙ୍କର ଏଇ ଯେଉଁ ଏ, ବି, ସି ତିନୋଟି କ୍ୟାଟେଗୋରୀ ଅଛି, ଆ ମଧ୍ୟରୁ ଯେଉଁଟା ଗୋଟେ କରିଥିଲେ ଆପଣ ଏଲିଜିବିଲିଟି ହେଇପାରିବେ ଓଡ଼ିଆ ଲେଖିବା ପଢ଼ିବା ପାଇଁ। ତ ଏଇଠି ଆପଣ ଦେଖିପାରିବେ, ଆପଣ +2 କିମ୍ବା ହାୟର ସେକେଣ୍ଡାରୀ ଏଜୁକେସନ୍ ପାସ୍ କରିଥିବେ, ଓଡ଼ିଆ ଆପଣଙ୍କ ଗୋଟେ ସବଜେକ୍ଟ ଥିବ। ଦେନ୍ ଆପଣ 10th standard pass କରିଥିବେ, ସିଙ୍ଗଲ୍ ସବଜେକ୍ଟ ଆପଣଙ୍କର BScରେ ଓଡ଼ିଆ ଥିବ ନିହାତି ଭାବରେ। ଦେନ୍ ଆପଣ HSC board of secondary ଏଜୁକେସନ୍ରେ ଓଡ଼ିଆ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଦେଇଥିବେ, ସେଣ୍ଟ୍ରାଲ ବୋର୍ଡ଼ରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କର ହେଇଥିବା ଦରକାର। ଦେନ୍ ଆପଣଙ୍କର କେଉଁ କେଉଁ କ୍ୟାଟେଗୋରୀ ହେବ? ଦୁଇଟି କ୍ୟାଟେଗୋରୀ ହେବ ଆପଣଙ୍କର, ଏଜୁକେସନ୍ ଟିଚର୍, ଯେଉଁମାନେ ଟିଚିଂ ଦେବେ, ଦେନ୍ ଆପଣଙ୍କର ରହିବ ଦେନ୍ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁମାନେ ଫିଜିକାଲ୍ ଟ୍ରେନିଂ, ଯେଉଁମାନେ ଖେଳ ଟିଚର୍ କୁହନ୍ତି ସେମାନେ। ତ ଏମାନେ ସିପେଡ଼ ଅଧୀନରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଦେନ୍ ଆସିଲା ଆଉ ଆପଣଙ୍କର ଏଜୁକେସନ୍ ଟିଚର୍ସ, ଆପଣଙ୍କର BSc ଅଣ୍ଡରରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଏଠି ଦେଖିଦେବା ଆମର କେଉଁ କେଉଁ କ୍ୟାଟେଗୋରୀରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଯେଉଁମାନେ ରହିଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଯେଉଁମାନେ ଟିଚର୍, ତ ସେମାନଙ୍କ ପାଇଁ ଆପଣ କ୍ୱାଲିଫିକେସନ୍ ରହିଲା, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସ କିମ୍ବା କମର୍ସରେ କିମ୍ବା ଶାସ୍ତ୍ରୀ ସଂସ୍କୃତରେ, ଆପଣଙ୍କର ମିନିମମ୍ ଥିବ ଏଗ୍ରିଗେଟ୍ 50% ମାର୍କ ଥିବ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ। ଦେନ୍ 45% ଆପଣଙ୍କର ରହିଲା SC, ST ଆଉ SEBC PH ପାଇଁ କ୍ୟାଣ୍ଡିଡେଟ୍ ପାଇଁ, କିମ୍ବା ଆଉ ତା ସହିତ ଆପଣ କରିଥିବେ BEd କରିଥିବେ ଆଉ NCTE ମଧ୍ୟ କରିଥିବେ, ଯେଉଁଟାକି ଆପଣଙ୍କର NCTଟା ଆପଣ BEd ଆପଣଙ୍କର ଆସୁଛି ଇନଷ୍ଟିଚ୍ୟୁସନ୍ଟି। ଦେନ୍ ଆପଣଙ୍କର ଏଠି ରହୁଛି, ଯଦି ସେଇଟା ନ କରିଥିବେ ତ ଆପଣ 4 ବର୍ଷ BA BEd NCTE ଅଣ୍ଡରରେ ଆପଣ କରିଥିବେ। ଦେନ୍ ଆସିଲା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, ଯେଉଁମାନେ PCM, CBZ, physics, chemistry, mathematics ଆଉ କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଆପଣଙ୍କର ସେମାନେ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ ଆଉ ସେମାନଙ୍କର 50% ମାର୍କ ଏଗ୍ରିଗେଟ୍ ଥିବା, 85% ଆପଣଙ୍କର ରହୁଛି SC, ST, PH, SEBC ପାଇଁ। ତ ଆପଣ କ୍ୟାଟେଗୋରୀ ଆପଣ ହେଇପାରିବେ ବିଟେକ୍ କିମ୍ବା ବିରେ ଆପଣ ଡିଗ୍ରୀ କରିଥିବେ ଆଉ ଆପଣ BEd କରିଥିବେ NCTE ଅଣ୍ଡରରେ। ଦେନ୍ ଆପଣଙ୍କର ରହୁଛି 4 year integrated BSc BEd ଯଦି ଆପଣ କରିଥିବେ, ତ ଆପଣ ଏଠି ଏଲିଜିବଲ୍ ହେବେ, 50% ଆପଣଙ୍କର ରହିବ ଏଗ୍ରିଗେଟ୍ ମାର୍କ। ଦେନ୍ ହିନ୍ଦୀ ଟିଚର୍ ଯେଉଁମାନେ ରହିବେ, ସେମାନଙ୍କ ଭଳି ସେମିତି ଆସୁଛି ଆପଣଙ୍କର 50% ମାର୍କ ଏଗ୍ରିଗେଟ୍ ପରସେଣ୍ଟ ଆପଣଙ୍କର SC, ST, SC ପାଇଁ। ଦେନ୍ ଆଡ଼ିସନାଲ୍ ହେଉଛି ଆପଣଙ୍କର ଏଇଠି ଏଇ ଆପଣ ଏ, ବି, ସି ମଧ୍ୟରୁ ଯେଉଁଟା ଗୋଟେ କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ, ଯେଉଁଟାକି ହେଉଛି ଆପଣଙ୍କର ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାରେ, କିମ୍ବା BEd ଆପଣ Hindi a course prescribed by NCTରେ ଆପଣ BEd କରିଥିବେ ହିନ୍ଦୀରେ। ଦେନ୍ ଏଇଭଳି ରହୁଛି ଆମର ହିନ୍ଦୀ ଟିଚରଙ୍କର। ଦେନ୍ ହେଉଛି କ୍ଲାସିକାଲ ଟିଚର, ସାଂସ୍କ୍ରିଟ ଯେଉଁମାନଙ୍କର ଆପଣଙ୍କର ଯେଉଁ ଟିଚର ହେବେ, ତ ସେମାନଙ୍କ ପାଇଁ ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାଂସ୍କ୍ରିଟ କରିଥିବେ, 50% ଆଗ୍ରିଗେଟ୍, 45%। ତ କମନ୍ ଏଇଭଳି ଆପଣଙ୍କର 50% ରହୁଛି ଆଗ୍ରିଗେଟ୍ରେ ସେମିତି ସବୁ ଟିଚରମାନଙ୍କ ପାଇଁ। ଦେନ୍ ହେଉଛି ଆପଣ ଏକ୍ଜାମିନେସନ୍ ପ୍ୟାଟର୍ନ। ଆପଣଙ୍କର ଦୁଇଟି କ୍ୟାଟେଗୋରୀ ହେବ, ତ ଆପଣ 230 ମିନିଟ୍ସ ଆପଣଙ୍କର ମିଳିବ, 2 hours 30 minute ସମୟ ମିଳିବ। MCQ type, ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ, ଚାରିଟା ଆପଣଙ୍କର ଅପସନ୍ ଆସିବ। ଦେନ୍ ଆସିଲା ଆପଣ କ୍ୱାଲିଫିକେସନ୍, କ୍ୱାଲିଫାଏ କେମିତି କରିବେ, କେତେ ମାର୍କ ରଖିଲେ? ଆପଣ 60% ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିବେ।
ଦେନ୍ ଆପଣଙ୍କର SC, ST, PHSC ପାଇଁ 50% ମାର୍କ। ତ ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିବେ କି BSE Odisha ଆପଣଙ୍କୁ ଇସ୍ୟୁ କରିବ। ଆପଣଙ୍କ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ରହିବ ଆପଣ ଅପର ଏଜ୍ ଲିମିଟ୍ ପର୍ଯ୍ୟନ୍ତ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫିକ୍ସ କରିଥିବ, ସିଲିଂ ରଖିଥିବ। ତ ସେଇ ଆପଣ ଅପର ଏଜ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ଆପଣ ଅନଲିମିଟେଡ଼ ଆପଣ ପରୀକ୍ଷା ଦେଇପାରିବେ। ଦେନ୍ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ OSST only ଆପଣଙ୍କର ରହୁଛି। ଦେନ୍ ଆସୁଛି ଆପଣ କଣ୍ଡକ୍ଟ କେମିତି ହେବ। ଦେନ୍ ସିଲାବସ୍ ଏଠି ରହିଯାଉଛି। ସିଲାବସ୍ ସ୍କିମ୍ ଆପଣ ଏଠି ଏଇ ୱେବସାଇଟ୍ ଯାଇ ଆପଣ ଚେକ୍ କରିପାରିବେ। ଯେଉଁମାନେ PH candidate, ସେମାନେ 40% ଡିଜାବିଲିଟି ଥିଲେ ସେମାନଙ୍କୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କୁ ଧରାଯିବ, ନହେଲେ ଆପଣଙ୍କୁ ଧରାଯିବ ନାହିଁ। ଦେନ୍ ଏଇଟା ଥିଲା ଆପଣଙ୍କର ଟୋଟାଲ୍ ଡିଟେଲ୍ସ। ଦେନ୍ ଏଇଠି ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ତାହା ଆପଣଙ୍କୁ ଗ୍ୟାରେଣ୍ଟି ନୁହେଁ ଯେ ଆପଣଙ୍କୁ ଜବ୍ ମିଳିବ। ତାହା ଆପଣଙ୍କର ମିଳିପାରେ, ନ ମିଳିପାରେ, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ରହିବ। ଯେବେ ଭ୍ୟାକେନ୍ସି ଆପଣଙ୍କୁ ମିଳିବ, ଆପଣ ଏନଗେଜ୍ କରାଯାଇଯିବ। ଦେନ୍ ଆପଣ କେମିତି ଡାଉନଲୋଡ଼୍ କରିବେ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ୱେବ୍ ପେଜ୍ ଖୋଲିବେ, ଏଠି ଟାଇପ୍ କରିବେ bseodisha.nic.in। Type କଲା ପରେ ଆପଣଙ୍କ ଏ ହୋମ୍ ପେଜ୍ଟା ଆସିଯିବ। ଟିକେ ତଳକୁ ଯାଇ ଆପଣ ଏଠି ଭ୍ୟୁ ଅଲ୍ ନ୍ୟୁଜ୍ରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ଏଠି OSSTET ଉପରେ କ୍ଲିକ୍ କରିବେ 2019। କଲା ପରେ ଆପଣ ଏଠି ଆସିଯାଉଛି। ଏଇଟା ଆପଣଙ୍କ ନୋଟିଫିକେସନ୍, ଏଇଟା ଆପଣଙ୍କ ଏଲିଜିବିଲିଟି ଡିଟେଲ୍ସ, ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଡିଟେଲ୍ସ, ଏକ୍ଜାମିନେସନ୍ କେମିତି ହେବ ଇନଷ୍ଟ୍ରକ୍ସନ୍, ସବୁ ସ୍କିମ୍ ଆପଣ ଏଠି ରହିଯାଉଛି। ତ ଆପଣ ଏଠି କ୍ଲିକ୍ କରି ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। Thank you.